ନମସ୍କାର ଦର୍ଶକବନ୍ଧୁ, ଡେଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପ୍ରତିଦିନ ଭଳି ଲାଟେଷ୍ଟ୍ ଖବର ପାଇଁ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜି 26 ଜୁଲାଇ ଶୁକ୍ରବାର ସକାଳ ସବୁ ବଡ଼ ଖବର। ଆଜି ଭାରତ ପାଳନ କରିବ କାର୍ଗିଲ ବିଜୟ ଦିବସ। ଦୀର୍ଘ 20 ବର୍ଷ ପୂର୍ବରୁ ଜୁଲାଇ 26ରେ ପାକିସ୍ତାନ ବିପକ୍ଷରେ ଭାରତ କାର୍ଗିଲକୁ ବିଜୟ ଲାଭ କରିଥିଲା। ସେଦିନର ସେହି ସ୍ମୃତିରେ ଏହି ଦିବସ ପାଳନ ହୋଇ ଆସୁଛି। ତେବେ ଏହି ଦିବସକୁ ଅଧିକ ସ୍ମରଣୀୟ ରଖିବା ପାଇଁ ଭାରତୀୟ ସେନା ଚଳିତ ବର୍ଷ ସ୍ୱତନ୍ତ୍ର ଶୈଳୀରେ ପାଳନ କରୁଛି। ବର୍ଷ 1999ରେ ସଂଘଟିତ ହୋଇଥିବା କାର୍ଗିଲ ଯୁଦ୍ଧ ଦୀର୍ଘ 60 ଦିନ ଯାଏଁ ଜାରି ଥିଲା। 527 ଜଣ ଭାରତୀୟ ଯବାନ କାର୍ଗିଲ ଯୁଦ୍ଧରେ ଶହୀଦ ହୋଇଥିଲେ। କାର୍ଗିଲ ଯୁଦ୍ଧରେ ଓଡ଼ିଆ ଯବାନମାନଙ୍କର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ଓଡ଼ିଶାର ସୁଯୋଗ୍ୟ ସନ୍ତାନ ଶହୀଦ ଗୋପୀନାଥ ମହାରଣା ଓ ଶହୀଦ ସଚିଦାନନ୍ଦ ମଲ୍ଲିକକୁ ଆଜି ତାଙ୍କ ଗାଁ ଲୋକଙ୍କ ସହିତ ସାରା ଓଡ଼ିଶା ଝୁରୁଛନ୍ତି। କାର୍ଗିଲ ଯୁଦ୍ଧକ୍ଷେତ୍ରକୁ ଯବାନଙ୍କୁ ନେବା ଆଣିବା ଦାୟିତ୍ୱରେ ଦେଇଥିଲେ ମଧ୍ୟ ଦେଶ ପାଇଁ ଲଢ଼ିଥିଲେ ରାମରତନ। 29 ପାକିସ୍ତାନ ଯବାନଙ୍କୁ ହତ୍ୟା କରି ପାଲଟିଥିଲେ ହିରୋ। କାର୍ଗିଲ ବିଜୟ ଦିବସ ଥିବାବେଳେ ଏବେ ଅବସର ନେଇସାରିଥିବା ହାବିଲଦାର ରାମରତନ ମେହତା ଯୁଦ୍ଧ ସମୟକୁ ମନେ ପକାଇଛନ୍ତି। ଯବାନମାନଙ୍କୁ ଯୁଦ୍ଧକ୍ଷେତ୍ରକୁ ନେବା ଆଣିବା କରିବା ଦାୟିତ୍ୱ ରାମଙ୍କୁ ଦିଆଯାଇଥିବା ବେଳେ ସେ ନିଜର ଦାୟିତ୍ୱ ସୁଚାରୁ ରୂପେ ତୁଳାଇଥିଲେ। କିନ୍ତୁ ଯେତେବେଳେ ପାକିସ୍ତାନ ଯବାନମାନେ ଭାରତୀୟ ଯବାନମାନଙ୍କୁ ଆକ୍ରମଣ କରିବାକୁ ଆସୁଥିବା ଦେଖିଥିଲେ, ତାଙ୍କ ମଧ୍ୟରେ ଥିବା ଦେଶପ୍ରେମ ଜାଗ୍ରତ ହୋଇଥିଲା। ଏକା ସେ ଶତ୍ରୁର ଗୁଳିକୁ ନ ଡରି 29 ଜଣ ପାକିସ୍ତାନ ଯବାନଙ୍କୁ ଗୁଳି କରି ହତ୍ୟା କରିଥିଲେ। ତାଙ୍କର ଏଭଳି ସାହସିକତା ପାଇଁ ତାଙ୍କୁ ରାତାରାତି କାର୍ଗିଲ ଯୁଦ୍ଧର ହିରୋ ବନାଇ ଦେଇଥିଲେ। ସେଦିନ ସେ ଅନେକ ଯବାନଙ୍କୁ ନୂଆ ଜୀବନ ଦେଇଥିଲେ। କାର୍ଗିଲ ଯୁଦ୍ଧର ସେ ରାତିକୁ ମନେ ପକାଇ ରାମରତନ କହିଛନ୍ତି, ମୁଁ ମୋଟର ଗ୍ୟାରେଜରେ ଥିବାବେଳେ ଶତ୍ରୁ ରାତି 12ଟା 30 ମିନିଟରେ ମୋ ସହ ଆସିଥିବା ଯବାନମାନଙ୍କ ଆଡ଼କୁ ବଢ଼ିଥିଲେ। ଯଦି ସେମାନେ ସେଠାରେ ପହଞ୍ଚିଯିବେ, ତେବେ ଭାରତୀୟ ସେନାର ବହୁତ କ୍ଷତି ହେବ ବୋଲି ମୋ ପାଖରେ ଥିବା ଲାଇଟ୍ ମେସିନ୍ ଗନ୍ ସାହାଯ୍ୟରେ ମୁଁ ସେମାନଙ୍କ ଉପରୁ ଗୁଳି ବର୍ଷା କରିବା ଆରମ୍ଭ କରିଦେଇଥିଲି। ପାଖାପାଖି 29 ଜଣଙ୍କୁ ମୁଁ ନିପାତ କରିବାରେ ସଫଳ ହୋଇଥିଲି। ପରେ ସମସ୍ତଙ୍କୁ ଏ ନେଇ ଜଣାପଡ଼ିବା ପରେ ଭାରତୀୟ ସେନା ବରିଷ୍ଠ ଅଧିକାରୀ ମୋତେ ଧରି ନାଚିବା ସହ ମୋତେ ହିରୋ ବୋଲି ସମ୍ମାନ କରିଥିଲେ। ପୁଣି ଥରେ ନୂଆ ରୂପରେ ରାଜଧାନୀ। ରାତି ହେଲେ ରଙ୍ଗବେରଙ୍ଗ ଆଲୁଅରେ ଝଟକୁଛି ଭୁବନେଶ୍ୱର। ପୁଣି ଥରେ ଚଳଚଞ୍ଚଳ ହୋଇଉଠିଛି ରାଜଧାନୀ ଭୁବନେଶ୍ୱର। ରାତି ହେଲେ ରଙ୍ଗବେରଙ୍ଗ ଆଲୁଅରେ ଝଟକୁଛି ଭୁବନେଶ୍ୱର। ବାତ୍ୟା ଫନିର 3 ମାସ ମଧ୍ୟରେ ଭୁବନେଶ୍ୱର ବଦଳି ଯାଇଥିଲା ରୂପରଙ୍ଗ। ଗତ କିଛି ଦିନ ପୂର୍ବେ ବାତ୍ୟା ଫନି ରାଜଧାନୀର ମେରୁଦଣ୍ଡ ଭାଙ୍ଗି ଦେଇଥିଲା। ପୁରା ଭୁବନେଶ୍ୱର ଶ୍ରୀହୀନ ହୋଇପଡ଼ିଥିଲା। ଚାରିଆଡ଼େ ଖାଁ ଖାଁ ଦିଶୁଥିଲା। ବଡ଼ ବଡ଼ ଗଛ ଭାଙ୍ଗି ପଡ଼ିଥିଲା। ବିଦ୍ୟୁତ ଖୁଣ୍ଟ ତଳେ ଶୋଇପଡ଼ିଥିଲା। ପୁରା ରାଜଧାନୀକୁ 10 ଦିନରୁ ଅଧିକ ଦିନ ହେବ ଅନ୍ଧକାର ଗ୍ରାସ କରି ରହିଥିଲା। ଆଉ ଏଭଳି ସମୟ ରାଜଧାନୀକୁ ପର କରି ଗାଁ ମୁହାଁ ହୋଇଥିଲେ ଲୋକେ। ଲାଗୁଥିଲା ସବୁଜ ସୁନ୍ଦର ଭୁବନେଶ୍ୱର ସବୁକିଛି ହରାଇ ଦେଇଛି। ବାଣୀବିହାରରୁ ମାଷ୍ଟର କ୍ୟାଣ୍ଟିନ୍, ବିମାନ ବନ୍ଦରରୁ ଶିଶୁ ଭବନ, ଅନ୍ଧାର ହେବା ମାତ୍ରେ ଝଲସି ଉଠୁଛି ସ୍ମାର୍ଟ ସିଟି ଭୁବନେଶ୍ୱର। ପୁଣି ଥରେ ନୂଆ ବୋହୂ ରୂପରେ ସଜେଇ ହୋଇ ରହିଛି ରାଜଧାନୀ। ଧଳା ଏଲ୍ଇଡି ଲାଇଟ୍ରେ ସ୍ପଷ୍ଟ ଭାବେ ବାରି ହୋଇଯାଉଛି ଭୁବନେଶ୍ୱରର ସୌନ୍ଦର୍ଯ୍ୟ। ଜେଲରେ ଥିବା ସମୟରେ ସାରଥୀଙ୍କ ଦୈନନ୍ଦିନ ଜୀବନ ଗୁମର ଖୋଲିଲେ ଜେଲ୍ କର୍ମଚାରୀ। ଜେଲରୁ ବାହାରିଲେ ଜୁହାର ହେଲେ। ଜେଲରୁ ବାହାରିବା ବେଳେ ବାବା ସାରଥୀ ଜୁହାର ହେଉଥିବା ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ବୋଧହୁଏ ଭବିଷ୍ୟତରେ ଯେପରି ଆଉ ଜେଲର ମାଟି ନ ମାଡ଼ିବେ, ସେଥିପାଇଁ ମୁକୁଳିବା ସମୟରେ ଜୁହାର ହୋଇଥିଲେ ନିଜକୁ ଆତ୍ମଘୋଷିତ ଭଗବାନ ସାଜିଥିବା ବାବା ସାରଥୀ। ହାଇକୋର୍ଟରୁ ଜାମିନ ହେବା ପରେ ଆଜି ଚୌଦ୍ୱାର ଜେଲରୁ ମୁକୁଳିଛନ୍ତି ଭଣ୍ଡ ସାରଥୀ ଓରଫ ସନ୍ତୋଷ ରାଉଳ। ଆଉ ଜେଲରୁ ସଜ ହୋଇ ସାରଥୀ ବାହାରିଥିବାରୁ ଦେଖିବାକୁ ମିଳିଛି। ମଥାରେ ଚିତା ଚୈତନ ଓ ବେକରେ ଧୋବା ଫରଫର ଗାମୁଛା ନଜର ଆସିଛନ୍ତି ସାରଥୀ। ତେବେ ଜେଲରେ ଥିବା ସମୟରେ ମଧ୍ୟ ସାରଥୀ ଯାଦୁ କରୁଥିବା ଖବର ଏନେଇ ସାମ୍ନାକୁ ଆସିଛି। ଜେଲ୍ କର୍ମଚାରୀଙ୍କ କହିବା ଅନୁଯାୟୀ ଜେଲରେ ଯାଦୁ ଦେଖାଉଥିଲେ ସାରଥୀ। ତାଙ୍କର କଣ୍ଠ ଭଲ, ସେ ଭାଗବତ ପଢ଼ିବା ସହିତ ଦିନ ଆରମ୍ଭ କରନ୍ତି। ଏପରିକି ପ୍ରତିଦିନ ସାରଥୀ ଧ୍ୟାନରେ ବସୁଥିଲେ ମଧ୍ୟ। କିନ୍ତୁ ସେ ଧ୍ୟାନ କେମିତି କରନ୍ତି ତାହା ଆଦୌ ଜଣା ନାହିଁ। କେବଳ ଲୋକ ଦେଖାଣିଆ ମଧ୍ୟରେ ସାରଥୀ ଧ୍ୟାନରେ ବସିଥାନ୍ତି। ମିଥ୍ୟା ପ୍ରମାଣିତ ହେଲେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ନାଁରେ ମହିଳା ଆଣିଥିବା ଅଭିଯୋଗ। କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ନାଁରେ ମହିଳା ଆଣିଥିବା ଅଭିଯୋଗ ଶେଷରେ ମିଥ୍ୟା ପ୍ରମାଣିତ ହୋଇଛି। ଏପରିକି ଘଟଣାର କୌଣସି ବାସ୍ତବିକତା ନଥିବାରୁ ଏହାକୁ ତଦନ୍ତ ସାରି ମାମଲାଟିକୁ ବନ୍ଦ କରିଦେଇଛନ୍ତି କଟକ ପୁଲିସ। ସୂଚନା ମୁତାବକ ଗତ 14 ତାରିଖରେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଥିଲେ ମହିଳା ଜଣକ। ଏଣିକି ହ୍ୱାଟ୍ସଆପ୍ରେ ପଠାଇ ପାରିବେ ଟଙ୍କା। ଖୁବ୍ ଶୀଘ୍ର ଭାରତର ଗୁଗୁଲ ପେ ଭଳି ହ୍ୱାଟ୍ସଆପ୍ ପେର ସୁବିଧା ମଧ୍ୟ ଉପଲବ୍ଧ ହେବ ବୋଲି ଜଣାପଡ଼ିଛି। ଏନେଇ ହ୍ୱାଟ୍ସଆପ୍ର ଅନ୍ତର୍ଜାତୀୟ ମୁଖ୍ୟ ୱିଲ୍ କେଥାର୍କ ବୁଧବାର ଦିଲ୍ଲୀରେ ଆୟୋଜିତ ଏକ ଇଭେଣ୍ଟରେ ଯୋଗଦେଇ ଜଣାଇଛନ୍ତି। ଭାରତରେ ହ୍ୱାଟ୍ସଆପ୍ର 400 ମିଲିୟନ ବ୍ୟବହାରକାରୀ ଥିବାବେଳେ ଗତ ବର୍ଷଠାରୁ କିଛି ବ୍ୟବହାରକାରୀଙ୍କୁ ନେଇ ପେମେଣ୍ଟର ପରୀକ୍ଷଣ କରାଯାଉଥିବା ସେ କହିଛନ୍ତି। ଟଙ୍କା ପଠାଇବାକୁ ହ୍ୱାଟ୍ସଆପ୍ରେ ମେସେଜ ପଠାଇବା ଭଳି ସହଜ ଏବଂ ଅନ୍ୟ ପେମେଣ୍ଟ ଆପ୍ଠାରୁ ଦ୍ରୁତ କରିବା ହେଉଛି କମ୍ପାନୀର ଲକ୍ଷ୍ୟ ବୋଲି ଜଣାଇଛନ୍ତି ଆନ୍ତର୍ଜାତୀୟ ମୁଖ୍ୟ ୱିଲ୍ କେଥାର୍କ। ନିୟମର ଉଲ୍ଲଂଘନ କରିଥିବାରୁ ଟିକଟକ୍ରୁ ହଟାଇ ଦିଆଗଲା 60 ଲକ୍ଷ ଭିଡ଼ିଓ। ସର୍ଟ ଭିଡ଼ିଓ ଆପ୍ ତଥା ମ୍ୟୁଜିକାଲ ଆପ୍ ଟିକଟକ୍କୁ ନେଇ ବିବାଦ ଖୁବ୍ ପୁରୁଣା। ଦିନକୁ ଦିନ ଏହାର ଲୋକପ୍ରିୟତା ବଢ଼ିବା ସହ ଏହାକୁ ନେଇ ବିବାଦ ମଧ୍ୟ ବଢ଼ିବାରେ ଲାଗିଛି। ପିଲାମାନେ ଲୋକପ୍ରିୟ ହେବା ପାଇଁ କରୁଥିବା ଭିଡ଼ିଓ ଅନେକ ସମୟରେ ହିଂସା ସୃଷ୍ଟି କରିବା ସହ କିଛି ପିଲା ଭିଡ଼ିଓ କରୁ କରୁ ମୃତ୍ୟୁବରଣ କରିବାର ଦୃଶ୍ୟ ଅନେକ ଘଟିସାରିଛି। ଯାହାକୁ ଆଖି ଆଗରେ ରଖି ଏହା ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ ଏବେ କିଛି ରାଜ୍ୟ ଯୋଜନା ଆରମ୍ଭ କରିଛନ୍ତି। ତେବେ ଏ ମଧ୍ୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଟିକଟକ୍ରେ ସେୟାର କରାଯାଇଥିବା ଭାରତୀୟ ଗାଇଡ଼ଲାଇନକୁ ଉଲ୍ଲଂଘନ କରୁଥିବା ପ୍ରାୟ 60 ଲକ୍ଷ ଭିଡ଼ିଓ ଟିକଟକ୍ରୁ ହଟାଇ ଦିଆଯାଇଥିବା ଜଣାପଡ଼ିଛି। ନବୀନ ଜିନ୍ଦଲ ଓ ତାଙ୍କ କମ୍ପାନୀ ବିରୁଦ୍ଧରେ ଦିଲ୍ଲୀ ଅଦାଲତରେ ମାମଲା। ମଧ୍ୟପ୍ରଦେଶର ଉର୍ତ୍ତନ ଉତ୍ତର କୋଇଲା ଖଣି ବଣ୍ଟନ ମାମଲାରେ ଯାଞ୍ଚ କମିଟି ସମ୍ମୁଖରେ ଭୁଲ ତଥ୍ୟ ଉପସ୍ଥାପନ କରିଥିବାରୁ ଦିଲ୍ଲୀର ଏକ ଅଦାଲତ ଶିଳ୍ପପତି ନବୀନ ଜିନ୍ଦଲ ଓ ତାଙ୍କ କମ୍ପାନୀର ଆଉ 4 ଜଣ ଅଧିକାରୀଙ୍କ ବିରୁଦ୍ଧରେ ଗୁରୁବାର ବିଚାର ଆରମ୍ଭ କରିଛନ୍ତି। ସ୍ୱତନ୍ତ୍ର ବିଚାରପତି ଭାରତ ପ୍ରସାର ଠକେଇ ଓ ଅପରାଧ ଷଡ଼ଯନ୍ତ୍ର ଭଳି ଅଭିଯୋଗ ନେଇ ସେମାନଙ୍କ ବିରୁଦ୍ଧରେ ଅଭିଯୋଗ ପତ୍ର ପ୍ରସ୍ତୁତ କରିଛନ୍ତି। ପାକ୍ କ୍ରିକେଟର ଇମାମୁଲ ହକଙ୍କ ବିରୁଦ୍ଧରେ ଆସିଲା ଅଭିଯୋଗ, WhatsApp chat viral. Pakistan cricket ଟିମ୍ର ଯୁବ ବ୍ୟାଟ୍ସମ୍ୟାନ୍ ତଥା ପୂର୍ବତନ ବ୍ୟାଟ୍ସମ୍ୟାନ୍ ଓ ପୂର୍ବତନ ଚୟନକର୍ତ୍ତା ଇଞ୍ଜାମାମ ଉଲ୍ ହକଙ୍କ ଭଣଜା ଇମାମୁଲ ହକଙ୍କ ଉପରେ କିଛି ଯୁବତୀ ପ୍ରତାରଣା ଦେବା ନେଇ ଅଭିଯୋଗ ଆଣିଛନ୍ତି। ପାକିସ୍ତାନୀ ମିଡ଼ିଆରେ ପ୍ରକାଶିତ ରିପୋର୍ଟ ଅନୁସାରେ ଏହି ମାମଲାରେ ଯୁବତୀମାନଙ୍କର ଓ ଇମାମଙ୍କ ମଧ୍ୟରେ ହୋଇଥିବା ହ୍ୱାଟ୍ସଆପ୍ ଚାଟ୍ର ସ୍କ୍ରିନସଟ୍ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଛି। ଅଭିଯୋଗ ଅନୁସାରେ ବିଗତ 6 ମାସ ମଧ୍ୟରେ ଇମାମ ଏକକାଳୀନ 7ରୁ 8 ଜଣ ଯୁବତୀଙ୍କ ସହିତ ଡେଟ୍ କରି ସେମାନଙ୍କୁ ପ୍ରତାରଣା କରିଛନ୍ତି। ଇନଷ୍ଟାରେ ଗୋଟେ ପୋଷ୍ଟ ପାଇଁ 1 କୋଟି 87 ଲକ୍ଷ ଟଙ୍କା ନିଅନ୍ତି ପ୍ରିୟଙ୍କା ଚୋପ୍ରା। ପ୍ରଥମେ ସୋସିଆଲ ମିଡ଼ିଆ ଏକ ଫଟୋ ଭିଡ଼ିଓ ସେୟାର କରିବା ପ୍ଲାଟଫର୍ମ ଥିବାବେଳେ ଏବେ ଏହା ଟଙ୍କା ଆୟ କରିବାର ମାଧ୍ୟମ ପାଲଟିଛି। ବଡ଼ ବଡ଼ କମ୍ପାନୀ ସେଲିବ୍ରିଟିମାନଙ୍କୁ ଟଙ୍କା ଦେଇ ସେମାନଙ୍କ ଫଟୋ ସୋସିଆଲ ମିଡ଼ିଆରେ ସେୟାର କରିବାରେ ଲାଗିଛନ୍ତି। ତେବେ ସୋସିଆଲ ମିଡ଼ିଆ ଜରିଆରେ ସେଲିବ୍ରିଟିମାନେ କେତେ ଟଙ୍କା ଆୟ କରୁଥିବେ, ଏଥିରୁ ଆପଣମାନେ ଚିନ୍ତା କରିପାରୁଥିବେ। ପ୍ରିୟଙ୍କା ଚୋପ୍ରାଙ୍କ କଥା କହିବାକୁ ଗଲେ ସେ ଗୋଟେ ପୋଷ୍ଟ ପାଇଁ କମ୍ପାନୀ ପକ୍ଷରୁ 1 କୋଟି 87 ଲକ୍ଷ ଟଙ୍କା ନେଇଥାନ୍ତି। ବିରାଟ କୋହଲିଙ୍କୁ ଦେଖିବାକୁ ଗଲେ ସେ ତାଙ୍କର ଗୋଟେ ପୋଷ୍ଟ ପାଇଁ 1 କୋଟି 35 ଲକ୍ଷ ଟଙ୍କା ନେଇଥାନ୍ତି। ଏଥିସହିତ ଆଜିର ବଡ଼ ଖବରକୁ ଏଇଠି ଶେଷ କରୁଛୁ। ଧନ୍ୟବାଦ ଦର୍ଶକବନ୍ଧୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବାପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନାହିଁ। ଆପଣଙ୍କ ମତାମତ ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।